ଏକ ଜୁଏଲ୍ୟାରୀ ବ୍ୟାଗ୍ ଭିତରୁ ମିଳିଲା ନବଜାତ ଶିଶୁ କନ୍ୟାର ମୃତଦେହ ଏବଂ ଏହି ମୃତଦେହକୁ ଉଦ୍ଧାର କରିଛି ବାଲିଅନ୍ତା ଥାନା ପୋଲିସ। ବଡ଼ କଥା ହେଉଛି, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ସରକଣା ଗ୍ରାମ ପଞ୍ଚାୟତ ଅଣ୍ଡିଲୋ ଗ୍ରାମର ଏକ ପୋଖରୀରେ ଯେ ନବଜାତ ଶିଶୁଟି ପାଖାପାଖି 3-4 ଦିନ ହେଲା ତାକୁ କିଏ ସେଠାରେ ପକାଇ ଦେଇଥିଲା ଏବଂ କିଛି ଦିନ ପରେ ସେ ମୃତଦେହଟି ଭାସିଥିଲା, ଯାହାକୁ ନେଇ ମୃତ ଶିଶୁଟିକୁ ଆଣି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଇଏ ହେଉଛି ପୋଷ୍ଟମର୍ଟମ ସ୍ଥଳୀ। ବଡ଼ କଥା ହେଉଛି, ଯେଉଁ ନବଜାତ ଶିଶୁ କନ୍ୟାକୁ କିଏ ସେଠି ଫୋପାଡ଼ିଥିଲା, କାହିଁକି ଫୋପାଡ଼ିଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, ଇଏ ନେଇ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିବ। କିନ୍ତୁ ଇଏ ଏତେ ବଡ଼ ଘଟଣା ଗୋଟେ ଗ୍ରାମ ଭିତରେ ହେଇଗଲା, ଗୋଟେ ପୋଖରୀ ଭିତରେ। ଯେତେବେଳେ ସକାଳୁ ଲୋକମାନେ ଯାଇଥିଲେ ସେଠିକି ଶୌଚ କରିବାକୁ ବା ସ୍ନାନ କରିବାକୁ, ସେତେବେଳେ ଦେଖିଲେ ଯେ ଗୋଟେ ବ୍ୟାଗଟେ ଭାସୁଛି ସେ ଜାଗାରେ ଏବଂ ଯାହାଫଳରେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶିଶୁଟି କନ୍ୟାକୁ ଜବତ କରିଥିଲେ ଏବଂ ଉଦ୍ଧାର କରିବା ପରେ ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଏଠି ଶବ ବ୍ୟବଚ୍ଛେଦ ଗୃହକୁ, ସେଠି ତାଙ୍କୁ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଶିଶୁ କନ୍ୟାର ବାସ୍ତବିକ ସ୍ତରରେ କାହିଁକି ଶିଶୁ କନ୍ୟାକୁ ଫୋପଡ଼ା ହେଇଥିଲା, କିଏ ଫୋପାଡ଼ିଥିଲା, ନା ଏଇ ଶିଶୁ କନ୍ୟା ବର୍ତ୍ତମାନ ଯେଉଁ ଯାହା ସମାଜର ଆସୁଛି, ଲୋକମାନଙ୍କର ଧାରଣା ଅଛି ବା ଚିନ୍ତାଧାରା ଅଛି ଅଦରକାରୀ ବୋଲି, ସେଭଳି ସେମିତି କିଛି ଘଟିଛି ନା କୌଣସି ଅନୈତିକ ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ସତ ସାମ୍ନାକୁ ଆସିବ ବୋଲି ସେମାନେ ଏକ ପ୍ରକାର ଚିନ୍ତା କରିଛନ୍ତି ଏବଂ ଯାହାକୁ ନେଇକି ସିଧାସଳଖ ସେମାନେ ଏକ ପୋଖରୀରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପୋଖରୀରେ ଫୋପାଡ଼ିଥିଲେ ସେମାନେ ଭାବିଥିଲେ ଯେ ଏ ଘଟଣା ବୋଧେ ପ୍ରକାଶ ହେବ ନାହିଁ, ଏ ଘଟଣା ଜଣାପଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ଶିଶୁଟି ଯେତେବେଳେ ମୃତ ଅବସ୍ଥାରେ ଯେତେବେଳେ ପରବର୍ତ୍ତୀ ସମୟରେ ପୋଖରୀରୁ ବାଲିଅନ୍ତା ଥାନା ପୋଲିସ ଉଦ୍ଧାର କରିଛି, ଉଦ୍ଧାର କଲା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ସତ ସାମ୍ନାକୁ ଆସିବ। ବାସ୍ତବିକରେ ସିଏ କିଏ ଥିଲେ, କାହିଁକି ଫୋପାଡ଼ିଥିଲେ, ସେମାନଙ୍କ ମଧ୍ୟରେ କ'ଣ ଏମିତି ଅନୈତିକ ସମ୍ପର୍କ ଥିଲା ଯେଉଁଥିପାଇଁ କି ଏ ସମାଜ ଜାଣିବ ବୋଲି ବା ଘର ଲୋକେ ଜାଣିବେ ବୋଲି ଏ ଏଭଳି ଗୋଟେ ଚରମ ଏଭଳି ଗୋଟେ ଘଟଣା ଘଟାଇଛନ୍ତି ଯେ ଶେଷରେ ବାଧ୍ୟ ହୋଇ ଶିଶୁ କନ୍ୟାର ଜୀବନ ନେଇଗଲେ ଏବଂ ଜୀବନ ନେଲା ପରେ ତାକୁ ଲୁଚିବା ପାଇଁ ଫୋପାଡ଼ିଥିଲେ ଏକ ପୋଖରୀ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।